ତିନିଟା କିଆରି ଗାତ ଦେଇଛନ୍ତି, ତିନିଟା କିଆରି ପକେଇ ପାରିବ? ତାର ପକ।
ନାକରେ ଚୁଡୁ କଣ ହେଲା? ଆମର
ଆରେ ପୁଅ, ହଳେ ପିଲା।
କଣ ସାହୁକାରେ?
କଣ କରିବୁ ଜାଣିଛୁ?
ଆହୁରି କଣ କରିବି?
ଆମେ ମୋର ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଗାତ ଦେଇଛନ୍ତି।
ଦେଇଛନ୍ତି।
ତିନିଟା କିଆରି ମହାନ୍ତର କରିବା।
ମନ୍ତ୍ର କରିବା।
ହଁ।
ବଳଦ ଆଣିଲି ଯୋଉ ହଳ ବାନ୍ଧି ଅଧର।
ଆଣିଲୁ?
ହଁ।
ଓ।
ବୁଲାତି ତାକିତି ଦେଖୁଛୁ ନା, ଗୋଟେ ସନା ବାଳ ବାଲାକୁ ଗୋଟେ ନାଣ୍ଡି। ନାଇଁ, ନୂଆ ଲୋକ ତ, ନୂଆ ମାଂସ ଆଜି ପିନ୍ଧୁ ତ ହୁକୁକୁଛି। କେତେ ଖୁଆଳେ ବାନ୍ଧା।
ଆଉ ଗୋଟେ କାମ କରେ। ମୁଁ ହଳ ପାଇଁ ନଉଛି। ଆଉ ତୁ ମହାପୁର ନେଇ ଯା।
କିଣାଳି।
ଘରକୁ।
ହଁ।
ଜଲ୍ଦି ହବ ଲୋକ।
ହଁ।
ବୋଇଲା ରେ। ଏ ଧନ ହେ ଆଠ ଗର, ଏ ବରିରା ଖଣ୍ଡ ମୁଠା, ଏ ବରିରା ଯୋଗୁ ଖରିଡ଼ା ହେଲା ନିଷ୍ଠା। ବୋଇଲା ଦୁଇଙ୍କ ମଧ୍ୟର ଏ ଅଟଇ ଦୁଇ ନଈ, ଏ ନାମ ତ କହିଛନ୍ତି ହୋ ବାଘୁଆ ଧନେ। ସତ କରିବ ଯୋଗୀନ୍ଦ୍ର, ଏ ବନ୍ଦାଇ ରଖ ଭାଇ ରେ।
ଆରେ।
ଅନନ୍ତ କୋଟି ଅପାର ମହିମା, ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ତୃତୀୟ ନାମ ଅଟେ କାତ୍ୟାୟନୀ, ଚତୁର୍ଥେ ବୋଲାଇଲୁ ଗୋ ନାମ ଇନ୍ଦ୍ରାଣୀ, ପଞ୍ଚମରେ ହୋଇଲୁ ଶିବଙ୍କ ଘରଣୀ। ଆଉ କାନାମେ ବନ୍ଦିନୀ ପୁଣି ବୋକା ମାଖି, କାନାମେ ବନ୍ଦିନୀ।
ଷଷ୍ଠମେ ହରଚଣ୍ଡୀ, ସପ୍ତମେ।
କଣ ହେଲା?
ନାଇଁ ହେ, ତମର ସାହିରେ ମହାପ୍ରଭୁ କୁଆଡେ ଅପରେସନ ହେଇଛନ୍ତି?
ମହାପ୍ରଭୁ ଅପରେସନ ହେଇଛନ୍ତି?
ହଁ।
କିଏ କହିଲା ମା?
ସେଟା ଗୋଟେ ଗଉଡ଼ଟି ଗାଈ ଚରଉଥିଲା କହିଲା।
ଓହୋ ହୋ, ମୁଁ ଗଉଡ଼ ପିଲା ତ, ଟିକେ ଗଉଡ଼ ଆଜ୍ଞା କହିଥିବ ଆଉ।
ନାଇଁ ହେ, କହିଲା ହେ।
କହିଲା?
ହଁ।
ନାଇଁ ନାଇଁ।
ଆଉ?
ମହାପ୍ରଭୁ ଅପରେସନ ହେଇନାହାନ୍ତି।
ଆଉ କଣ ହେଇଛନ୍ତି?
ମହାପ୍ରଭୁ ପ୍ରଶ୍ନ ହେଇଛନ୍ତି।
ଓହୋ, ପ୍ରଶ୍ନ ହେଇଛନ୍ତି। କୋଉଠି?
ଆଲୁଆ ସାହିରେ।
ଆଲୁଆ ସାହିରେ? ଡାକି ଡାକି ଗଲେ ଶୁଣେ?
ନିଶ୍ଚିତ। ଆଉ ସନ୍ଥ ଜନ ପାଳିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ସଖୀ ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଆଉ ଶଙ୍କର ଭାବିନୀ ଗିରିରାଜ ଦୁଲ୍ହନୀ, ଆଉ ଶାରଳା କମଳା ବିମଳା ଯେ ଗୌରୀ, ଆଉ ପାଦେ ତୋହରି ନାରାୟଣୀ, ମାତା ଶରଣ ପାଦେ ତୋହରି।
କଣ ହଉଛି ତତେ?
କଣ ପିଲା? ହଁ, ଦେଖେ ଦେଖେ, ସାଡେ ହଲୁଛି।
କୋଉଟା ବା?
ଏଇଟା କାଲୋ। ମହାପ୍ରଭୁ ହାତରେ ଥିବା ଗାଡ଼ି ତୁ କଣ ମାଗିବୁ ପରା?
ହଲ ହଲ ହଉଛନ୍ତି।
ମୁଁ ମାଗିଦେ ଏବେ ନୂଆ କିରି ସେ ଦିଟା ଆଇଲେ ଟିକିଲୋ। ନାଇଁ, ମୁଁ ମାଗିଲେ ପେଲି ପେଲି ତିନି ନମ୍ବର ଦେଖାନି ହେଇଗଲାଣି ଲୋ।
ଏଇ ବସରେ, ବସରେ।
ମୁଁ ଆଜି ହବ, ମୁଁ ଜାଣିଛି ଆଇଛି ସୁନ୍ଦର। ଆଉ ମୁଣ୍ଡିଆ ମାରିଲି
କହୁଛୁ ନା?
ନାଇଁ ଲୋ, କାଲି ରାତିରେ ତୋର ଦାମୁଡ଼ା ପିଲାଟି ଜନ୍ମ ହେଇଛି ନା ନାଇଁ?
କେମିତି ଜାଣିଲୁ?
ବହିକିରି କଲ ଶଳା, ଠିଆ ଠିଆ କଣ କହୁଛୁ ଲୋ? ଆଉ ଥରେ ଖାବୁ।
ଭଲ ଲାଗୁଛି କଣ ପାଇଁ ଲୋ?
ମହାପ୍ରଭୁ ପାଖକୁ ଆଇଲେ କହିବାର ଜାଣୁ କିଲୋ?
ହଁ ଲୋ।
ଯେ କିସ?
ହଁ।
କାଲି ରାତିରେ ତୋର ଦାମୁଡ଼ା ପିଲାଟି ଜନ୍ମ ହେଇଛି ନା?
ମା, ତୁ କେମିତି ଜାଣିଦେଲୁ ଲୋ?
ମୁଁ ପରା ବାରାକି ସାଆନ୍ତାଣୀ, ମୁଁ ଜାଣିନା ଆଉ ତୁ ଜାଣୁ କିଲୋ? ହେଲା ରେ।
ହଁ।
ନାଇଁ, ରାଗିନି, ଆଜି ଟାଇମ ହେଲେ ନାହିଁ। ତୋର ଯାହା ଭଲ ମନ୍ଦ କାଲିକି ତିଆରି ବୋଲି ଆଉବୁ। ଦିନ 2ଟା ବେଳକୁ ସମସ୍ତଙ୍କୁ ଦେବି।
ଦେବୁ ତ?
ହଁ, ଦେବି, ଯା।
ଆଉ ଏ ଦିଟା ହେଇଛି, ତାକୁ କଣ
ହଁ, କାଇଁ ଆଣ। ଠିଆ ହେଇକି ତାକୁ ଦେବି। ଓଲୋ। କିଅଣ ହେଲା ଲୋ? ଏ ଥା ଥା ଥା, ତାକୁ ଧୈର୍ଯ୍ୟ ଧର, ସେ କିଛି ହବନି। ହଁ, ଧୈର୍ଯ୍ୟ ଧର, ମା ଅନେଇଛି। କିଛି 108 ଦରକାର ପଡେନି, ଉଶ୍ୱାସ ଉଶ୍ୱାସରେ କଲି। ନାଇଁ ନାଇଁ, ତା ଗୋଡ଼ ହାତ ଟିକେ ଘଷ ଲୋ, ଗୋଡ଼ ହାତ ଘଷ।
ମାଲୋ, ଛିଡା ଛିଡା କଲି।
ବଢିଆ ମଜା ହେଇଛୁ କିଲୋ।
ତୁ କୁଆଡେ ବସେଇଲା ହେଲା କରିଛୁ କିଲୋ?
ଏବେ ଜାଣିଲୁ ମାର ଫଳ କେତେ।
ଇଏ ବାପା ମା, ଆଜିକି 9 ମାସ ହେଲା ଜାଣିଦେଲିଣି। ମୁଁ ତ ତତେ କହିଲି, ନମ୍ବର ନଗେଇ ନଗେଇ ସକାଳ 8ଟା ବେଳୁ ଆଇଥିଲି ଯେ ଦିନ 12ଟା 45 ନମ୍ବର ନଗେଇଥିଲି।
ପଛାନି ବୋଲୁଛି।
ମା ପାଖରେ ବେଶୀ ନମ୍ବର।
ମୁଁ କହିଲି ମୋ କାମ କରି କରି ମୋ ଗୋଡ଼ ହାତ ଯାହା କାଟୁଛି, ଆଣ୍ଠୁ ଗଣ୍ଠି ଯାକ, ବସ ଟିକେ ଦେ କହିଲୁ।
ଲାଇନ ଲାଗିଥିବ। ମନରେ ଘରୁ କିଅଣ ଭାବିକିରି ଆଇଥିଲୁ କହିଲୁ?
କାଟୁଛି।
ନାଇଲୋ ମା, ମୋ ଘଇତା ତ ମଲା ମଲା, ମତେ ଏ କୂଳରେ କରେ ନେଲା ସେ କୂଳରେ କରେ ବେଲି କରୁଛ, ମୁଁ ସେ କୂଳକୁ ପାର କରିଥିଲି।
ମୁଁ ତ କହିଲି ମୋ ଆଣ୍ଠୁ ଗଣ୍ଠି କାଟୁଛି, ଔଷଧ ବୋଲି କହିଲୁ।
ଆଣ୍ଠୁ ଗଣ୍ଠି କହୁଛୁ, ମତେ ଗାଲୁ କାଟୁଛୁ କିଲୋ?
ସେ ଆମ୍ବୁଡା କିଲୋ।
ଆଁ?
ଛିଡ଼ା।
ରାଗିନି।
ଛିଡ଼ା, ଛିଡ଼ା ହେବେ।
ନଉଛ ଲୋକ।
ଛିଡ଼ା ହେବେ, ସବୁ ଛିଡ଼ା ହେବେ, ସବୁ ଛିଡ଼ା ହେବେ।
ନାଇଁ ନାଇଁ, ତୋ ଫଳ ତୁ ନେଇଯା, ତତେ ଯିଏ ମାଗିବ ତାକୁ ଦେଇଦେ।
ବାବା।
କୋଲିଆରି ନେଇ ଦେଇଦି। ଲୋକ ଖୋଜିଲେ ମିଳୁନି।
ଯା, ଯା।
ତୁ ଯେମିତି ବାଉଡିଆକୁ ଆଇଛୁ, ଆଉ କେତେ ଶରଣ ପଡ଼ିଲେ ହେଲେ ଆଉ ଫଳେଇବିନି, ଖାଲି।
ସେ ତ ଆଉ ନଦିଆରେ ଘାଟ ଚାଲି ପାରୁନି।
ତୁ ସହିଥିଲୁ, ଆଉ କଳା କୁକୁଡ଼ା ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ମିଶିରି ପଣାଟେ ଦେବି ବୋଲି ଲୋ ତୁ ସହିଥିଲୁ, ଆଉ ରାତିକି ନିକୁଡ଼ା ଦେବି ବୋଲି ଲୋ ତୁ ସହିଥିଲୁ ଆଉ।